ବର୍ତ୍ତମାନର ବଡ଼ ଖବର, ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର। ଆଜି ସକାଳୁ ବଗିଚା କାମ କରୁଥିବା ସମୟରେ ଦୁଇ ଜଣ ଜେଲ୍ ପାଚେରୀ ଡେଇଁ ଫେରାର ମାରିଥିବା ସୂଚନା। ଦୁଇ ଜଣ କଏଦୀ ହେଲେ ସିକନ୍ଦର ଜାଲ ଏବଂ ନୀଳମଣି ବିଭାର। ଦୁଇ ଜଣ ଯାକ ପୋସ୍କୋ କେସ୍ରେ ଗିରଫ ହୋଇଥିଲେ। ଜଣେ ଫେବୃଆରୀରେ ଆଉ ଜଣେ ମାର୍ଚ୍ଚରେ ଜେଲକୁ ଆସିଥିଲେ। ବର୍ତ୍ତମାନର ବଡ଼ ଖବର, ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର। ଆଜି ସକାଳୁ ବଗିଚା କାମ କରୁଥିବା ସମୟରେ ଦୁଇ ଜଣ ଜେଲ୍ ପାଚେରୀ ଡେଇଁ ଫେରାର ମାରିଥିବା ସୂଚନା। ଦୁଇ ଜଣ କଏଦୀ ହେଲେ ସିକନ୍ଦର ଜାଲ ଏବଂ ନୀଳମଣି ବିଭାର। ଦୁଇ ଜଣ ଯାକ ପୋସ୍କୋ କେସ୍ରେ ଗିରଫ ହୋଇ ଆସିଥିଲେ। ଜଣେ ଫେବୃଆରୀରେ ଆଉ ଜଣେ ମାର୍ଚ୍ଚରେ ଜେଲକୁ ଆସିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।